ନବୀନ ବାବୁ ଆପଣମାନଙ୍କୁ ବିଜୁଳି ଦେଉଛନ୍ତି, ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା, ସାକ୍ ଲାଗିଗଲା। ଏବେ ଜାଣିପାରୁନାହାନ୍ତି ସେମାନେ କ'ଣ କହିବେ, କ'ଣ କରିବେ।
ପୁଣି ବିରୋଧୀକୁ ଟାର୍ଗେଟ କଲେ ପାଣ୍ଡିଆନ। ସାଧାରଣ ଲୋକେ ମାଗଣାରେ ବିଜୁଳି ପାଇବା ବିରୋଧୀଙ୍କ ଦେହରେ ଯାଉନି। ନବୀନ ଏହା ଘୋଷଣା କରିବା ପରେ ବିରୋଧୀଙ୍କୁ କରେଣ୍ଟ ଲାଗିଛି। ଜୁନରେ ନବୀନ ଷଷ୍ଠ ଥର ସରକାର ଗଢ଼ିଲେ ଓଡ଼ିଶାବାସୀ ଆଉ ଦେବେ ନାହିଁ ବିଲ୍, ଯାହାକୁ ହଜମ କରିପାରୁନାହାନ୍ତି ବିରୋଧୀ। ଏମିତି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପଲ୍ଲୀରେ ବିଜେଡି ନେତା ଭି.କେ. ପାଣ୍ଡିଆନ।
ନବୀନ ବାବୁ ଆପଣମାନଙ୍କୁ ବିଜୁଳି ଦେଉଛନ୍ତି, ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା, ସାକ୍ ଲାଗିଗଲା। ଏବେ ଜାଣିପାରୁନାହାନ୍ତି ସେମାନେ କ'ଣ କହିବେ, କ'ଣ କରିବେ।
ଏହି ଜନସଭାରେ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ବିଜେଡିର ଇସ୍ତାହାରରେ ବିଜୁଳି ବିଲ୍ ମାଗଣା ଘୋଷଣା ପରେ ବିରୋଧୀଙ୍କୁ କରେଣ୍ଟ ଲାଗିଛି। କେବଳ ଏତିକି ନୁହେଁ, ଜନସଭାରେ ଯୋଗଦେଇ ବିକାଶମୂଳକ କାମର ହିସାବ ଦେବା ସହ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। 2014ରେ ବିଜେପି 2 କୋଟି ଚାକିରି ଦେବାକୁ କହିଥିଲା। 10 ବର୍ଷରେ ଓଡ଼ିଶାର 80 ଲକ୍ଷ ଲୋକ ଚାକିରି ପାଇବା କଥା। କିନ୍ତୁ କ୍ଷମତାକୁ ଆସିଲେ ବିଜେପି ସବୁ କିଛି ଭୁଲିଯାଏ। ଦରଦାମ ହ୍ରାସ କରିବାକୁ କହି କ୍ଷମତାକୁ ଆସିଥିଲା ବିଜେପି, କିନ୍ତୁ ସରକାରକୁ ଆସିବା ପରେ ହୁ ହୁ ହୋଇ ଦର ବଢ଼ୁଛି। ନବୀନ ସରକାର ଦର ହ୍ରାସ ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ନବୀନ ବାବୁ ମାଗଣା ବିଜୁଳି ଦେବାକୁ ଘୋଷଣା କରିବା ପରେ ବିରୋଧୀଙ୍କୁ କରେଣ୍ଟ ଲାଗୁଛି। ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣର ସନ୍ଧ୍ୟାରେ ନିର୍ବାଚନୀ ଇସ୍ତାହାରକୁ କ୍ୟାବିନେଟରେ ଅନୁମୋଦନ ଦିଆଯିବ, ଯାହା ଜାଣିବା ପରେ ବିରୋଧୀଙ୍କ ମୁଣ୍ଡ ଝିମଝିମ ହୋଇଯାଉଥିବ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।